ଛାତ୍ରୀଙ୍କୁ ଗଣଦୁଷ୍କର୍ମ ଅଭିଯୋଗ। ସୁନ୍ଦରଗଡ଼ କିଞ୍ଜିରିକେଲା ଡିଗ୍ରୀ କଲେଜର ଜଣେ ଛାତ୍ରୀଙ୍କୁ ସେହି କଲେଜର ଜଣେ ଛାତ୍ର ଓ ତାର ସାଙ୍ଗମାନେ ମିଶି ଗଣଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। 26ରେ ଛାତ୍ରୀ ଜଣଙ୍କ କଲେଜ ସାରି ଘରକୁ ଫେରୁଥିବା ବେଳେ ଛାତ୍ରୀଙ୍କୁ ବଳପୂର୍ବକ ପୁଟୁଡିହି ଜଙ୍ଗଲକୁ ଟେକି ନେଇ ଗଣଦୁଷ୍କର୍ମ କରାଯାଇଛି। ଘଟଣା ସମ୍ପର୍କରେ କାହାକୁ କିଛି କହିଲେ ଜୀବନରେ ମାରିଦେବାକୁ ଧମକ ଦିଆଯାଇଥିଲା। ତେବେ ପରିବାର ଲୋକେ ଜାଣିବା ପରେ ଥାନାରେ ଅଭିଯୋଗ କରିଛନ୍ତି। ସଦର ଥାନା ପୋଲିସ ତଦନ୍ତ ଆରମ୍ଭ କରି 4 ଜଣଙ୍କୁ ଅଟକ ରଖିଥିବା ବେଳେ ଜଣକୁ ଧରିବାକୁ ଉଦ୍ୟମ ଜାରି ରଖିଛି। ଆଲୋକ ଜେନା ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ଆଲୋକ, କ'ଣ ପୁରା ଘଟଣା? ସୁନ୍ଦରଗଡ଼ରେ ଘଟଣା ଘଟିଛି। 4 ଜଣଙ୍କୁ ଅଟକ ରଖି ପୋଲିସ ଆଉ ଜଣକୁ ଖୋଜୁଛି। ସୁନ୍ଦରଗଡ଼ରେ କଲେଜ ଛାତ୍ରୀଙ୍କୁ ଗଣଦୁଷ୍କର୍ମ ଅଭିଯୋଗ ହୋଇଛି ଏବଂ ନିଜର ସହପାଠୀମାନେ ଏଭଳି କାଣ୍ଡ କରିଥିବା କଥା କୁହାଯାଉଛି। କଲେଜ ସାରି ଫେରୁଥିବା ସମୟରେ ଏଭଳି ଘଟଣା ଘଟିଛି। ସୁନ୍ଦରଗଡ଼ରେ କଲେଜ ଛାତ୍ରୀଙ୍କୁ ଗଣଦୁଷ୍କର୍ମ ଅଭିଯୋଗ ହୋଇଛି। ଆଲୋକ ଜେନା ଆମ ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ଆଲୋକ, କ'ଣ ପୁରା ଘଟଣା?
ଦେଖନ୍ତୁ, ଏ ଘଟଣା ଘଟିଛି 26 ତାରିଖ ଦିନ ଘଟଣା ଘଟିଛି। ଯୋଉ ରହିଛି କିଞ୍ଜିରିକେଲା ଯୋଉ ରହିଛି ଡିଗ୍ରୀ କଲେଜ ରହିଛି, କଲେଜରୁ ଯୁବତୀ ଫେରୁଥିଲା, ତା ଘରକୁ ଫେରୁଥିଲା। ସେଇ ସମୟ ଯୋଉ ଜଙ୍ଗଲ ଦେଇକି ଫେରୁଥିଲା, ସେଇ ସମୟରେ ତାର ଯୋଉ ସହଯୋଗୀ ବା ତା ସାଙ୍ଗରେ ଯୋଉ ପାଠ ଯୋଉ କଲେଜ ଯାଉଥିଲେ ଯୋଉ ଛାତ୍ରମାନେ ଥିଲେ, ସେମାନେ ତାଙ୍କୁ ଜବରଦସ୍ତ ଉଠେଇ ନେଇଥିଲେ ଜଙ୍ଗଲର ଏକ ଜଙ୍ଗଲ, ସେଇ ପାଖାପାଖି ଥିବା ଏକ ଜଙ୍ଗଲକୁ ଉଠେଇ ନେଇଥିଲେ। ଜଙ୍ଗଲକୁ ଉଠାଇ ନେଇକି 5 ଜଣ ଥିଲେ, ଯୋଉ ଥିଲେ ତାର ସାଙ୍ଗ ଥିଲେ, 5 ଜଣ ଥିଲେ, ତାକୁ ଉଠେଇ ନେଇକି ସେଠି ତାକୁ ଗଣଦୁଷ୍କର୍ମ କରିଥିବା ଯାହା ଅଭିଯୋଗ କରିଛି ପୀଡ଼ିତା, ଅଭିଯୋଗ କରିଛି, ଥାନାରେ ଅଭିଯୋଗ କରିଛି।
ଆଲୋକ, ବୋଧହୁଏ କ'ଣ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଆମ ପ୍ରତିନିଧିଙ୍କ ସହିତ ଠିକ୍ ରୂପେ ଯୋଗାଯୋଗ ହୋଇପାରୁନାହିଁ। 4 ଜଣଙ୍କୁ ପୋଲିସ ଅଟକ ରଖିଛି, ଜଣଙ୍କୁ ବର୍ତ୍ତମାନ ଆଉ ଜଣେ ଅଭିଯୁକ୍ତକୁ ଖୋଜା ଚାଲିଛି। ସୁନ୍ଦରଗଡ଼ରେ କଲେଜ ଛାତ୍ରୀଙ୍କୁ ଗଣଦୁଷ୍କର୍ମ କରାଯାଇଥିବା ଅଭିଯୋଗ ଆସିଛି ଏବଂ ଗତ 26 ତାରିଖରେ ଏ ଘଟଣା ଘଟିଥିଲା। ପରିବାର ଲୋକେ ଜାଣିବା ପରେ, ଯେହେତୁ ଗଣଦୁଷ୍କର୍ମ ପରେ ଅଭିଯୁକ୍ତମାନେ ଧମକ ଚମକ ଦେଇଥିଲେ ଯେ ଘଟଣା ସମ୍ପର୍କରେ ଜଣାଇଲେ ଜୀବନରେ ମାରିଦେବା ପାଇଁ, ସେଥିପାଇଁ ଯୁବତୀ ଜଣକ ଚୁପ୍ ଥିଲେ ଏବଂ ଘଟଣା ସାମ୍ନାକୁ ଆସିବା ପରେ ପରିବାର ଲୋକେ ବର୍ତ୍ତମାନ ପୋଲିସର ଦ୍ୱାରସ୍ଥ ହୋଇଛନ୍ତି।